ବାଲେଶ୍ୱର ନୀଳିଆପାଖରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ବାଲେଶ୍ୱରରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସେହିସବୁ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଥିଲା। ତେବେ କେତେ କଡ଼ାକଡ଼ି କରାଯାଉଛି ସେଠାରେ, କ'ଣ ଦେଖୁଛନ୍ତି ଆପଣ?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଗତକାଲି ଠାରୁ 61 ନମ୍ବର ଯାଇକି କରୋନା ପଜିଟିଭ ଏବଂ ତାଙ୍କ ଘର ବାଲେଶ୍ୱର ନୀଳିଆବାଗ ଅଞ୍ଚଳରେ ଜଣାପଡ଼ିବା ଠାରୁ ବାଲେଶ୍ୱରବାସୀମାନେ ବ୍ୟସ୍ତ ଯେତେବେଳେ ଯେତିକି ବି ହେଇଯାଇଛନ୍ତି ଏବଂ ପ୍ରଶାସନ ମଧ୍ୟ ଅଧିକ ତତ୍ପର ଏବଂ କଠୋର ହେଇଯାଇଛି। ତେବେ ଗତକାଲି ଠାରୁ ହିଁ ଯାହାକି ନୀଳିଆବାଗ ଅଞ୍ଚଳକୁ ଯେଉଁ ରାସ୍ତା ଗୁଡ଼ିକ ଯାଇଛି, ରାତିରେ ତିନୋଟି ମୁଖ୍ୟ ରାସ୍ତାକୁ ସିଲ୍ କରାଯାଇଥିଲା। ତେବେ ଏପର୍ଯ୍ୟନ୍ତ ଯାହାକି ମୁଖ୍ୟ ରାସ୍ତା ରହିଛି ଚାରୋଟି ଏବଂ ଆଉ ରହିଛି ଯାହାକି ପାଞ୍ଚଟି ଯେଉଁ ଗଳିକନ୍ଦି ବା ସବୱେ ରହିଛି, ମୋଟ ବର୍ତ୍ତମାନ ନଅଟି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ଏବଂ ଭିତରକୁ କେହି ଯାଇପାରିବେ ନାହିଁ ଏବଂ ବାହାରକୁ ମଧ୍ୟ କେହି ଆସିପାରିବେ ନାହିଁ। ତେବେ ଲୋକମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀକୁ ଟ୍ରଲି ସାହାଯ୍ୟରେ ଲୋକଙ୍କର ଦ୍ୱାର ପାଖରେ ହିଁ, ଲୋକଙ୍କ ପାଖରେ ହିଁ ପହଞ୍ଚାଇବାର ବ୍ୟବସ୍ଥା କରାଯାଉଛି। ତେବେ ବର୍ତ୍ତମାନ କିଛି ସମୟ ଯାହାକି ଭିତରକୁ ଯାଇଛନ୍ତି, ଏଇ ଯେଉଁ ଭିତରର ଦୃଶ୍ୟ ଦେଖୁଛନ୍ତି, ଏ କଣ୍ଟେନମେଣ୍ଟ ଏରିଆ ଯାହାକି ନୀଳିଆବାଗ ଭିତରକୁ ଯିବାର ଇଏ ହେଉଛି ରାସ୍ତା ଏବଂ ଚିଡ଼ିଆ ପୋଲ ନିକଟରେ ଆମେ ବର୍ତ୍ତମାନ ଅଛୁ। ତେବେ ବର୍ତ୍ତମାନ ବିଶୋଧନ ସିଞ୍ଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗୋଟେ ମେଡିକାଲ ଟିମ୍ ମଧ୍ୟ ଭିତରକୁ ଯାଇଛନ୍ତି ଏବଂ ତାଙ୍କ ପରିବାର ଏବଂ ଆଖପାଖ ଲୋକଙ୍କର ସ୍ୱାବ୍ ଟେଷ୍ଟ ମଧ୍ୟ କରାଯିବ। ଆଶା ଦିଦି, ଆଶାକର୍ମୀମାନେ ମଧ୍ୟ ଗ୍ରୁପ ହେଇକରି ସେମାନେ ଭିତରକୁ ଯାଇଛନ୍ତି। ତେବେ ପ୍ରଥମେ 500 ଯେଉଁ ପରିବାର, 500 ଲୋକ ଅଛନ୍ତି ଏହି ଏରିଆ ଭିତରେ, ଯାହାକି କୁହାଯାଉଛି 18 ନମ୍ବର, 28 ନମ୍ବର ଏବଂ 29 ନମ୍ବର ୱାର୍ଡର ଆଂଶିକ କିଛି ଅଞ୍ଚଳ ଏହି ନୀଳିଆବାଗ ଅଞ୍ଚଳରେ ଯାଉଛି। ତେଣୁ ସେହି ଅଞ୍ଚଳକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି। ତେବେ ଯେଉଁଭଳି ଭାବରେ ପୋଲିସ ପଇଁତରା ମାରୁଛି, ପ୍ରତ୍ୟେକ ରାସ୍ତାରେ ଯାହାକି ସିଲ୍ ଅବରୋଧ କରାଯାଇଛି, ଯେଉଁ ସ୍ଥାନରେ ପୋଲିସ ଜଗି ରହିଛି, ଲୋକମାନଙ୍କୁ ବାହାରକୁ ଛଡ଼ାଯାଉନାହିଁ ଏବଂ ଭିତରକୁ ମଧ୍ୟ ଛଡ଼ାଯାଉନାହିଁ। ଖାଲି ଏଇ ଅଞ୍ଚଳ ନୁହେଁ, ବାଲେଶ୍ୱରର ଯେଉଁ ଅନ୍ୟାନ୍ୟ ଅଞ୍ଚଳ ଗୁଡ଼ିକ ଅଛି, ଯେଉଁ ଅଞ୍ଚଳ କି ପ୍ରତ୍ୟେକ ଦିନ ମଧ୍ୟ ପୋଲିସ ପଇଁତରା ମାରେ, କିନ୍ତୁ ଆଜି ଅଧିକ କଡ଼ାକଡ଼ି କରାଯାଇଛି ଏବଂ ଅନ୍ୟ ଦିନ ଅପେକ୍ଷା ଯାହାକି ସକାଳର ସମୟ କୋହଳ ହେଇଥାଏ, ଲୋକମାନେ ସାଧାରଣତଃ ବଜାର ଘାଟରେ ଆସି ଅଧିକ ଭିଡ଼ ଲମ୍ବେଇଥାନ୍ତି ଏବଂ ଦୋକାନ ବଜାର ମଧ୍ୟ ଯାହାକି ପରିବା ଦୋକାନ କୁହନ୍ତୁ, ଫଳ ଦୋକାନ ଖୋଲିଥାଏ, କିନ୍ତୁ ଅପେକ୍ଷାକୃତ ଅନ୍ୟ ଦିନ ଅପେକ୍ଷା ଆଜି ମଧ୍ୟ ସେସବୁ କମ୍ ରହିଛି। ଯେତେବେଳେ କି ବାଲେଶ୍ୱରରେ କୌଣସି ପଜିଟିଭ କେସ୍ ନଥିଲା, ଲୋକମାନେ ଆଶ୍ୱସ୍ତ ଥିଲେ, କିନ୍ତୁ ଯେତେବେଳେ ଗତକାଲି ଠାରୁ ପଜିଟିଭ କେସ୍ ଗୋଟେ ବାହାରିଛି, ଲୋକମାନଙ୍କ ମନରେ ଭୟ ଦେଖାଦେଇଛି, ସେମାନେ ଭୟରେ ରହିଛନ୍ତି। ତେଣୁ ସେଥିପାଇଁ ବି ସ୍ୱତଃପ୍ରତ ଭାବରେ ଲୋକମାନେ ବାହାରକୁ ଆସିନାହାନ୍ତି। ତେଣୁ ଲୋକମାନେ ଆପଣ ଦେଖୁଛନ୍ତି ଯେଉଁ ରାସ୍ତାରେ ମଧ୍ୟ ଅନ୍ୟ ଦିନ ଅପେକ୍ଷା ଆଜି ଆହୁରି ଖାଁ ଖାଁ ଲାଗୁଛି ଏବଂ ପୋଲିସ ଯେତିକି ପଇଁତରା ମାରୁଥିଲା, ଅଧିକ ସଂଖ୍ୟାରେ ପୋଲିସ ବର୍ତ୍ତମାନ କଡ଼ାକଡ଼ି ହେଇଛି। ତେଣୁ ବିଭିନ୍ନ ଛକ, ବିଭିନ୍ନ ରାସ୍ତା ସବୁଠି ବର୍ତ୍ତମାନ ପୋଲିସ ଜଗି ରହିଛି। ତେବେ ଏଇ ଯେଉଁ କଣ୍ଟେନମେଣ୍ଟ ଏରିଆ ଯେଉଁ ଘୋଷଣା କରାଯାଇଛି ନୀଳିଆବାଗ ଅଞ୍ଚଳର, ଏଇ ଅଞ୍ଚଳ ପାଖପାଖରେ ମଧ୍ୟ ଲୋକମାନଙ୍କୁ ଯିବା ଆସିବା କରିବା ପାଇଁ ଦିଆଯାଉନାହିଁ। ପୋଲିସ ସବୁଆଡ଼େ କଡ଼ାକଡ଼ି ଭାବରେ ଜଗି ରହିଛି ଏବଂ ରାସ୍ତାଘାଟ ମଧ୍ୟ ବର୍ତ୍ତମାନ ପାଖରୁ ହିଁ ରାସ୍ତାଘାଟ ସୁନସାନ ହେଇସାରିଲାଣି। ଲୋକମାନେ ବାହାରକୁ ମଧ୍ୟ ବାହାରୁ ନଥିବାର ଦେଖିବାକୁ ମିଳୁଛି। କିନ୍ତୁ ସବୁଠାରୁ କଥା ହେଲା ଯେ ଲୋକମାନଙ୍କ ମନରେ ଗୋଟେ ଭୟ ଆସିଛି ଯେ ଯେହେତୁ ବାଲେଶ୍ୱରରେ ଗୋଟେ କେସ୍ ରହିଛି, ତେଣୁ ଚିହ୍ନଟ ହେଇସାରିଛି, ତେଣୁ ଲୋକମାନେ ଭୟରେ ମଧ୍ୟ ବାହାରି ପାରୁନାହାନ୍ତି। କିଛି ଲୋକ କାଁ ଭାଁ ଅତି ଜରୁରୀ ନହେଲେ ବାହାରୁନାହାନ୍ତି। ଜଣେ ଭାଇଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜ୍ଞା, ବାଲେଶ୍ୱରରେ ପଜିଟିଭ କେସ୍ ନଥିଲା ଗତକାଲି ପାଖରୁ, ଶୁଣିଲା ପରଠୁ ଆପଣଙ୍କ ମନରେ ବର୍ତ୍ତମାନ କିଭଳି ଭାବରେ ପ୍ରତିକ୍ରିୟା ରହୁଛି?
ମନରେ ବହୁତ ଡର ଭୟ ସୃଷ୍ଟି ହେଉଛି। ଘରୁ ବାହାରିବା ପାଇଁ ମନ ହେଉନି। ମାର୍କେଟିଂ କରିବା ପାଇଁ ଟିକେ ଆସିଛୁ, ଏଇ ପରିବାପତ୍ର ନେବା ପାଇଁ ଆସିଛୁ, ଆଉ କ'ଣ କରିବୁ, ଏଇରକମ। ଆଉ ଭୟ ବହୁତ ଇଏରେ ରହିଛି, ବଢ଼ିଯାଇଛି ଆଉ।
ଯେଭଳି ଭାବରେ ଶୁଣୁଥିଲେ ଯେ ଭୟ ବଢିଯାଇଛି, ଆଉ ଜଣେ ସାରଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। ଲୋକ ଅତ୍ୟାବଶ୍ୟକ ନହେଲେ ବାହାରୁନାହାନ୍ତି। ସାର୍, ଆପଣ ମଧ୍ୟ ଯେତେବେଳେ କାଲି ପାଖରୁ ବାଲେଶ୍ୱରରେ ଗୋଟେ କେସ୍ ନଥିଲା, ଆଶ୍ୱସ୍ତ ମନୋଭାବରେ ଥିଲା, କିନ୍ତୁ ବର୍ତ୍ତମାନ ବାଲେଶ୍ୱରରେ ମଧ୍ୟ ଗୋଟେ ପଜିଟିଭ କେସ୍ ବାହାରିଛି ଏବଂ ଶୁଣିଲା ପରଠୁ ଆପଣଙ୍କ ମନ ଭିତରେ ବର୍ତ୍ତମାନ ସେ ଭୟଟା କେତେ ବଢିଯାଇଛି?
ତ ପ୍ରବଳ ବଢ଼ିଯାଇଛି ଏବଂ ଆମେ ନିଜକୁ ନିଜେ ଏକ୍ସପୋଜ ନ କରିକି ଭିତରେ ରହିବା ପାଇଁ ଚେଷ୍ଟା କରୁଛୁ। ଖୁବ୍ ଜରୁରୀ ଜିନିଷ ଦରକାର ନଥିଲେ, ମେଡ଼ିସିନ କିମ୍ବା ରିଗାର୍ଡ଼ିଂ ମେଡ଼ିକାଲ କିଛି ଦରକାର ନଥିଲେ, ଆମେ ପ୍ରାୟ ବାହାରୁନୁ, ନିଜେ ନିଜେ ଘର ଭିତରେ ରହୁଛୁ। କେବଳ ମେଡ଼ିକାଲ, ଏକ୍ସେପ୍ଟ ମେଡ଼ିକାଲ ଆମେ ପ୍ରାୟ ବାହାରକୁ ବାହାରୁନୁ। ନିଜ ଭିତରେ ନିଜକୁ କ୍ୱାରେଣ୍ଟାଇନ୍ କରି ରଖିବା ପାଇଁ ଆମେ କରୁଛୁ, ରଖୁଛୁ।
ଆମେ ଦେଖିଥିଲୁ ଯେ ଅନ୍ୟ ଦିନ ମାନଙ୍କରେ ମଧ୍ୟ ଏଇ ପରିବା କିଣା ବା ଫଳ କିଣାକୁ ନେଇ ଯେତେବେଳେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳେ, ସକାଳେ ହାଟ ସମୟଟା ଯେତେ ଜନଗହଳି ହେଇଥାଏ, କିନ୍ତୁ ଆଜି ଅପେକ୍ଷାକୃତ ଅନ୍ୟ ଦିନ ଅପେକ୍ଷା କମ୍ ରହିଛି, ସବୁଆଡ଼େ ଫାଙ୍କା ଫାଙ୍କା ରହିଛି। ତେବେ ଗୋଟିଏ କରୋନା ପଜିଟିଭ ବାହାରିବା ପରେ ଯାହାକି 61 ନମ୍ବର କୁହାଯାଉଛି, ତେଣୁ ଯେଉଁ ଲୋକମାନେ ଭୟରେ, ସମସ୍ତଙ୍କ ମନରେ କରୋନାକୁ ନେଇ ଯେଉଁ ଭୟ ରହିଛି, ତେବେ ବାଲେଶ୍ୱରବାସୀ ଆଶ୍ୱସ୍ତ ଯେତେବେଳେ ଥିଲେ, ଗତକାଲି ଠାରୁ ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଇଛି।
ଅଧିକ ଭୟ ବଢିଯାଇଛି। ତେବେ ପ୍ରଶାସନ ତରଫରୁ ବର୍ତ୍ତମାନ ତାଙ୍କର ଟ୍ରାଭେଲ ହିଷ୍ଟ୍ରି, ସେ କୋଉଠିକି ଯାଇଛନ୍ତି, କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେସବୁର ତଦନ୍ତ ଚାଲିଛି। କିନ୍ତୁ ଏଇ ଏରିଆରେ ଯୋଉ ଲୋକମାନେ ରହିଛନ୍ତି, ପାଖାପାଖି 500ଟି ପରିବାରକୁ ବର୍ତ୍ତମାନ ପ୍ରଥମେ ଟାର୍ଗେଟରେ ନିଆଯାଇଛି ଏବଂ ସେମାନଙ୍କର ବର୍ତ୍ତମାନ ସବୁ ନମୁନା ସଂଗ୍ରହ କରାଯିବ। ବର୍ତ୍ତମାନ ମେଡିକାଲ ଟିମ୍ ମଧ୍ୟ ଭିତରକୁ ଯାଇସାରିଛନ୍ତି। ସିଞ୍ଚନ ବିଶୋଧନ ସିଞ୍ଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଆମେ ମୋଟାମୋଟି ଭାବରେ କହିପାରିବା, ଯେତେବେଳେ ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ନିଷେଧାଞ୍ଚଳ ଭାବରେ ପ୍ରଶାସନ ଘୋଷଣା କରିସାରିଛି, ରାସ୍ତା ଅବରୋଧ କରିଦିଆଯାଇଛି, ପୋଲିସ ଜଗି ରହିଛି ଏବଂ ଅନ୍ୟ ସ୍ଥାନରେ ମଧ୍ୟ କିଭଳି ଭାବରେ ଗହଳି ନ ରହିବ ଏବଂ ପୋଲିସ ଅଧିକ ମାତ୍ରାରେ କଡ଼ା ହେଇଯାଇଛି ଏବଂ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ଦୃଷ୍ଟି ଦିଆଯାଉଛି ଯେ କିଭଳି ଭାବରେ ଆଉ ଲୋକମାନେ ବର୍ତ୍ତମାନ ଯେତିକି ବି ବାହାରକୁ ଆବଶ୍ୟକତାକୁ ଦୃଷ୍ଟିରେ ରଖିବା ଆବଶ୍ୟକତାକୁ ସୂଚେଇ ବାହାରକୁ ବାହାରୁଥିଲେ, ସେ ନେଇ ମଧ୍ୟ ଲୋକମାନେ କିଭଳି ଭାବରେ ବାହାରିବେ ନାହିଁ ଏବଂ ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିଯିବ ଯେ ସେ ଲୋକଙ୍କର ବା ସେଇ ବ୍ୟକ୍ତିଙ୍କର ଆକ୍ରାନ୍ତଙ୍କର 61 ନମ୍ବର ଆକ୍ରାନ୍ତଙ୍କର କ'ଣ ରହିଛି ଟ୍ରାଭେଲ ହିଷ୍ଟ୍ରି।
ନିହାତି ରୂପେ ସେ ନେଇ ତ ଯାଞ୍ଚ ଚାଲିଛି। ଏହାରି ଭିତରେ ବାଲେଶ୍ୱରର ସେହି ସବୁ ଅଞ୍ଚଳକୁ କିନ୍ତୁ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ସୁମନ, ଆପଣଙ୍କର ସମସ୍ତ ସୂଚନା ପାଇଁ।